ହାଇ ଗାଇସ୍, ମୁଁ ଉଦିତ ଅନଟ୍ୟାଲେଣ୍ଟେଡ୍ ଗାଇ। ବର୍ତ୍ତମାନ ମୁଁ ଛାନିଆ ମାନେ ହେଇକି ବାହାରୁଛୁ ଭୁବନେଶ୍ୱର ପାଇଁ, କାହିଁକିନା ଆଜି ଘରର ଛାତ କାମ ଥିଲା। ଛାତ କାମ ସରିତେ ନାହିଁ ମୋତେ, ମାନେ ଗୋଟେ ସପ୍ତାହ ହେଲାଣି ଆମ ପ୍ଲାନିଂ ଚାଲିଛି ସୁଟ୍ ପାଇଁ। ଥରେ ସୁଟ୍ କ୍ୟାନସଲ୍ ବି ହେଇସାରିଲାଣି। ବର୍ତ୍ତମାନ ଆଉ ସୁଟ୍ କ୍ୟାନସଲ୍ କରିହେବନି। ସରି, ଲାଇଟ୍ ଦେଇନଥିଲି। ବର୍ତ୍ତମାନ ମୁଁ ଛାନିଆ ମାନେ ହେଇକି ମୋତେ ଭୁବନେଶ୍ୱର ଯାଇତେ ପଡ଼ୁଛୁ, କାହିଁକିନା ଆଜି ନଗଲେ କାଲି ସବୁ ରେଡି ରୁଡା ହେଇକି ଅଛି। କ୍ୟାମେରା ଫ୍ୟାମେରା, ହିରୋଇନ୍ ଫିରୋଇନ୍, ପ୍ରଡ୍ୟୁସର, ବାବାଇ ଫାବାଇ ସବୁ ସେଠି ମୋର ଅପେକ୍ଷା କରୁଛନ୍ତି। ମୁଁ ଏତେ ପର୍ଯ୍ୟନ୍ତ ରାତି 9ଟା ହେଇତେ ଗଲେଣି, ମୁଁ ଏତେ ପର୍ଯ୍ୟନ୍ତ ବାହାରି ନାହିଁ। ଦେଖାଯିବ, ବସ୍ ଗୋଟେ ଠିକ୍ କରାହେଇଛି ରାତି 9ଟା ପାଇଁ। ତାକୁ ବୋଧେ ବାଇପାସ୍ରୁ, ମୋତେ ଲାଗୁଛି ବୋଧେ ରାସ୍ତାରୁ ଧରତେ ହେବ, କାହିଁକିନା ବସ୍ ଷ୍ଟାଣ୍ଡରୁ ଆମେ ଧରିପାରିବାନି। ତ ଯେତେ ଶୀଘ୍ର ହେବ ବର୍ତ୍ତମାନ ବାହାରିବା। ଏଇଠି ତମେ ଦେଖିପାରୁଥିବ, ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ ହେଇଯାଇଛି। ୟା ଭିତରେ ଜୁତା ଫୁତା ଅଛି, ୟା ଭିତରେ ଡ୍ରେସ୍ ଫ୍ରେସ୍ ଯେତିକି ସବୁ ଆଇଟମ୍ ଜିନିଷ ଅଛି। ବାକି ରହିଲା ଆମ ଚାର୍ଜର ଏକା ସବୁ ନେଇଯିବା। ବସ୍ ଯଦି ବର୍ତ୍ତମାନ ବାହାରିବ, ପାଖାପାଖି ପହଞ୍ଚିଲା ବେଳକୁ 4ଟା 5ଟା ହେଇଯିବ। 4ଟା 5ଟା ବେଳକୁ ହେଲେ ଭୋର ଭୋର ଆମେ ପହଞ୍ଚି ବି ଯିବା, ଆଉ ଭୋର ଭୋର ଆମ ସୁଟ୍ ବି ଆରମ୍ଭ ହବ, କାହିଁକିନା ପୁରା ଗୋଟେ ଦିନ ହୋଲ୍ ଡେ, ପୁରା ସକାଳୁ 6ରୁ କ୍ୟାମେରା ଯେ ଅନ୍ ହବ, ରାତି ପର୍ଯ୍ୟନ୍ତ ଚାଲିବ। ଭଲ କଥା, ଏମିତି ବି ଆମର ଲେଟ୍ ହେଇଯାଏ। ବସ୍ରେ ମୁଁ ଶୋଇଯିବି ଆଉ ସକାଳୁ ସକାଳୁ ସୁଟ୍ ଆରମ୍ଭ କରିଦେବି। ବର୍ତ୍ତମାନ ଶୀଘ୍ର ଶୀଘ୍ର ବାହାରିଯିବା, 9ଟା ହେଇତେ ଯାଉଛୁ। ମୁଁ ଶକ୍ତିକୁ ଫୋନ୍ ମାରିଦିଏ, ଶକ୍ତି ବି ଯିବ, ତାକୁ ବି ଟିକେ ଫୋନ୍ ମାରିଦିଏ। ହ୍ୟାଲୋ, ବାହାରିଲୁନି ନା ବେ? ସଇଲାଣି ନା ତୋର? ବେ କିସ କରୁଛୁ? ହ୍ୟାଲୋ, ଶୁଭୁନି ନା କିସ କେଜାଣି? ଟାଇମ୍ ହେଲାଣି କହୁଛୁ। ହ୍ୟାଲୋ, କେଇଠି ଅଛୁ? ଆ ଶୀଘ୍ର ଆ, ଶୀଘ୍ର ଘର ପାଖକୁ ଆ। ହଁ, ଶୀଘ୍ର ଆ, ଶୀଘ୍ର ଶୀଘ୍ର। ତ ଗାଇସ୍, ଶକ୍ତି ବି ବାହାରି ସାରିଲାଣି। ବର୍ତ୍ତମାନ ଆମେ ବାହାରିବାର ଟାଇମ୍ ହେଇଗଲାଣି। ଆଉ ମୋ ଗେଟଅପ୍ ତୁମକୁ କେମିତି ଲାଗୁଛି? ଏଇଟା ଗୋଟେ ରିଲ୍ସରେ, ଏଇ ସାର୍ଟଟା ମୁଁ ଗୋଟେ ରିଲ୍ସରେ ୟୁଜ୍ କରିଛି। ଗୋଟେ ନୂଆ ସୁଜ୍ ଆଣିଛି, ସେ ସୁଜ୍ଟା ବି ତୁମକୁ ଦେଖୁଛୁ। ଦେଖିକି କୁହ ମୋତେ ସୁଜ୍ଟା କେମିତି ଲାଗୁଛି। ତ ଗେଟଅପ୍ କିଛି ଏମିତି ଦେଖିପାରୁଥିବ। ବର୍ତ୍ତମାନ ଗୋଟେ ABCD ର ଡ୍ରେସ୍, ତା ସାଙ୍ଗରେ ଗୋଟେ ଗରିବ ବାଲା ପ୍ୟାଣ୍ଟ। ଭାଇ, ବ୍ରାଣ୍ଡ ଫ୍ରାଣ୍ଡ ପିନ୍ଧେନି, ଯେତେବେଳେ ଯାହା ଯୋଉଟା ଭଲ ମିଳେ ସେଇଟା ହିଁ ପିନ୍ଧି ପକାଏ। ଆଉ ସୁଜ୍ଟା ଟିକେ କିନ୍ତୁ ଭଲ ସୁଜ୍ଟା, ଏୟାର ଜର୍ଡେନର। 80,000 କେ ନେଇ ତ, କିନ୍ତୁ 800 ଉପରେ, ଆଉ ଏତିକି ଜାଣିଥାଉ। କିନ୍ତୁ ବିଶ୍ୱାସ ଅଛି, ଦିନେ ନା ଦିନେ ଆମେ ବି ବ୍ରାଣ୍ଡ ପିନ୍ଧିବା। ଆମେ ଯେବେ ବ୍ରାଣ୍ଡ ହବା, ସେବେ ଲୋକଙ୍କୁ ବି ସେତିକି ସେବା ଯତ୍ନ ଆଉ ତାଙ୍କୁ ସେତିକି ସ୍ନେହ ମମତା ବି ବାଣ୍ଟିବା। ଚାଲ ଯିବା ବର୍ତ୍ତମାନ ଭୁବନେଶ୍ୱର, ଆଉ ଟାଇମ୍ ନେଇ। ବ୍ଲଗ ମୁଁ ଛାନିଆ ମାନରେ ମୁଁ ବ୍ଲଗ ଆରମ୍ଭ କରିଦେଇଛି। ମୁଁ ଗୋଟେ ବହୁତ ମାନେ ବୁଝୁଛ ନା, ମୁଁ କିଛି ବି ବିନା ଅଫ୍ କ୍ୟାମେରାରେ ମତେ ଟିକେ ରହିତେ ଭଲ ଲାଗେ, ଅଫ୍ କ୍ୟାମେରାରେ ମିଟ୍ ଆଣ୍ଡ ଗ୍ରିଟ୍ କରତେ ଭଲ ଲାଗେ। କିନ୍ତୁ ବର୍ତ୍ତମାନ ମୁଁ ଯେହେତୁ କି ବ୍ଲଗ ମୁଁ ତମ ସମସ୍ତଙ୍କୁ କହିଛି ଯାହା ବି ଚାଲିଛି ଦେଖିବି, ତ କଣ୍ଟିନ୍ୟୁ ବ୍ଲଗ ଚାଲିଛି। ତ ଚାଲ ବର୍ତ୍ତମାନ ଯିବା। ଯାଉଛୁ? ହଁ, ଯାଉଛୁ। ଟାଟା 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 ଟାଟା। ତ ଗାଇସ୍, ବର୍ତ୍ତମାନ ଛାନିଆ ମାନିଆରେ କରୋନା ଆସିକି ପହଞ୍ଚି ଯାଇଛି। ଶକ୍ତିର ଗାଡ଼ିର ତେଲ ସରିଲା, ହାଇ ସେ ସେଇଠି ପେଲି ପେଲି ଗାଡ଼ି ରଖତେ ଯାଇଛି। ମାନେ ବିଶ୍ୱାସ କରିବନି, ଏମିତି ଛାନିଆ ଟାଇମ୍, ଏମିତି ଇମ୍ପୋର୍ଟାଣ୍ଟ ଟାଇମ୍ରେ ଏଇ ଟାଇମ୍ରେ ବୋଉ ହଉଛି ନା ଶଳା। ତ ବର୍ତ୍ତମାନ ଏ ମାନେ ଦେଖ, ଏତେ ଇମ୍ପୋର୍ଟାଣ୍ଟ ଟାଇମ୍, ଏପଟେ 9ଟା ହେଇଗଲା। ବସ୍ ବର୍ତ୍ତମାନ ରହିବ କି ନ ରହିବ ତାର କିଛି ଗ୍ୟାରେଣ୍ଟି ନାହିଁ। ସେଇ ଟାଇମ୍ରେ ତା ଗାଡ଼ିରେ ତେଲ ସରିଗଲା, କରନ ଧାସିକି ଆଇଲା। ଇଏ ଗୁଡ଼ା କିଛି ଆଇ ଦେଖ, ଭୁଁ ଭୁଁ ହଉଛ ଦେଖ। ମାଣ୍ଡ ତୋର କେତେ ଟଙ୍କା ଖିଆ ହେଇଛି? ଗିଉଁ ଗିଉଁ ହଉଛୁ ସାତ ମୁଣ୍ଡ। ଚାଲ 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 ଚାଲ। ଆବେ ଦେଖ ଗାଇସ୍, କେମିତି ଧାଇଁ ଧାଇଁ ଆସୁଛୁ ଦେଖ। ଗାଡ଼ିରେ ତେଲ ନାହିଁ, ଟୋକା ଆସୁଛୁ ଧାଇଁ ଧାଇଁ। ଆରେ ସଦାବେଳେ ତେଲ ରଖେ, ଏମର୍ଜେନ୍ସି ଟାଇମ୍ରେ ଏମାନଙ୍କର କିଳା ହବ। ଆ ଗୋମୂତ୍ର ସବୁ ସଫା କରିକି ଆସୁଛୁ ତ? ଆଁ, ଚାଲ ଚାଲ ଚାଲ। ତ ଷ୍ଟୋରି ଆଗକୁ ବଢିବା ପୂର୍ବରୁ ମୁଁ ତୁମକୁ ଗୋଟେ ଟ୍ରିକ୍ ବିଷୟରେ କହିବା ପାଇଁ ଯାଉଛୁ। ଏମିତି ତ ମୁଁ ଏ ଟ୍ରିକ୍ ବିଷୟରେ କହିନଥାନ୍ତି, କିନ୍ତୁ ଏ ଟ୍ରିକ୍ କୁ କହିବା ପାଇଁ ମତେ 100 ଟଙ୍କା ମିଳୁଛି। ଡେଲି 30ରୁ 40 ମିନିଟ୍ ଖେଳିକି ମୁଁ ଏଥିରେ ପାଖାପାଖି 1000 2000 ଟଙ୍କା ଅର୍ନ କରୁଛୁ। ତ ଲିଙ୍କ ମୋ ପିନ୍ କମେଣ୍ଟରେ ଅଛି, ଲିଙ୍କ ଉପରେ କ୍ଲିକ୍ କରିକି ଯାଇକି ଡାଉନଲୋଡ କର ଆଉ ରେଜିଷ୍ଟର କର। ଆଉ ଯେମିତି ତୁମେ ରେଜିଷ୍ଟର କରିବ, ତୁମକୁ ସାଙ୍ଗେ ସାଙ୍ଗେ 41 ଟଙ୍କାର welcome bonus ମିଳିବ। ଏଇଥିରେ 25ରୁ ଅଧିକ ଗେମ୍ ଅଛି। ଅଲରେଡି ଲଗଇନ୍ ହେଇକି ଅଛି। ମୁଁ ଏଥିରେ 100 ଟଙ୍କା ବର୍ତ୍ତମାନ ଡିପୋଜିଟ୍ କରୁଛି। ଫେଭରେଟ୍ ଗେମ୍ ମୋର ମାଇନ୍ସ ଗେମ୍। ମାଇନ୍ସ ର 25ଟା ବକ୍ସ ଥାଏ, ଯୋଉଥିରେ ଦୁଇ ଜାଗାରେ ବମ୍ ଥାଏ ଆଉ ବାକି ସବୁରେ ଗୋଲ୍ଡ ଥାଏ। ମାଇନ୍ସ ଗେମ୍ କୁ ଖେଳିବା ପାଇଁ ଗୋଟେ ବହୁତ ହି ସୁନ୍ଦର ଟ୍ରିକ୍ ଥାଏ, ସେ ଟ୍ରିକ୍ ମୁଁ ତୁମକୁ କହୁଛି। ତ ମୁଁ ଏଠି ଗୋଟେ ଟ୍ରିକ୍ ସହିତ ଖେଳିବି। ମୁଁ ଚାରିଟା କୋଣରେ ଚାରିଟା ବକ୍ସକୁ କ୍ଲିକ୍ କରିବି ଆଉ ମଝିରେ ଗୋଟେ କ୍ଲିକ୍ କରିବି, ଆଉ ଦେଖ ଗୋଲ୍ଡ, ମୁଁ ଜିତିଗଲି। ଯଦି ଏଇ ଟ୍ରିକ୍ ସହିତ ତମେ ଖେଳୁଛ, ତାହେଲେ 99% ଚାନ୍ସ ଅଛି ତମ ଗେମ୍ ଜିତିବାର। ଆଉ ଦେଖ, ମୁଁ ଆଉ କିଛି ସମୟ ଖେଳୁଛୁ। ଆଉ ଦେଖ, ମୁଁ ଏଠି 5ରୁ 6 ରାଉଣ୍ଡ ଖେଳିଲି ଆଉ 700 ଟଙ୍କା ଅର୍ନ କଲି, ମାନେ 600 ଟଙ୍କାର ଡାଇରେକ୍ଟ ପ୍ରଫିଟ୍। ଆଉ ଏଇ ଆପ୍ରେ ସବୁଠୁ ବଢିଆ କଥା, ଆକୁ ସେୟାର କଲେ ପର ଫ୍ରେଣ୍ଡ ହିସାବରେ ମତେ 100 ଟଙ୍କା ମିଳିବ। ଆଉ ଏଇଟା ଇଣ୍ଡିଆର ଆପ୍ଲିକେସନ ଆଉ ଏହା ୱିଡ୍ରଲ ବି ବହୁତ ଇଜି। ବାସ୍ ତମେ ଏଠି ୱିଡ୍ରଲ ଉପରେ କ୍ଲିକ୍ କର ଆଉ ତମ ଆମାଉଣ୍ଟ ପକାଅ, ଆଉ ଦେଖ, ୱାନ୍ କ୍ଲିକ୍ ରେ ତମ ୱିଡ୍ରଲ ତମ ଖାତାରେ। ତ ଲିଙ୍କ ମୋ ପିନ୍ କମେଣ୍ଟ ଅଛି, ଯାଅ ଡାଉନଲୋଡ କର ଆଉ ଖେଳ ଆଉ ଜିତ। ତ ଗାଇସ୍, ବର୍ତ୍ତମାନ ମୁଁ ବସ୍ରେ ବସି ସାରିଛି। ଛାନିଆ ମାନିଆର ଧାଇଁ ଧପଡ଼ିକି ଏଇଠି ଲସି, ସେଇଠି ଚାଟ୍ ଫାଟ୍ ଖାଇକି, ପକେଟରେ ଚୁଇଙ୍ଗମ୍ ଫୁଇଙ୍ଗମ୍ ପୁରେଇକି ଛାନିଆ ମାନିଆରେ ବସ୍ରେ ବସିଗଲି। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଭୁଲିଗଲି, ମୋ ଇୟରଫୋନ୍। ମାନେ ଏତେ ଲମ୍ବା ସଫର ମୁଁ କରିବି, ମୋ ପାଖରେ ଇୟରଫୋନ୍ ନାହିଁ। ଫୋନ୍ରେ ଅଳ୍ପ ଅଳ୍ପ 50-50% ଚାର୍ଜ ଅଛି। ଇୟରଫୋନ୍ଟା ଥିଲେ ମୁଁ ଗୀତ ଶୁଣିକି ରାତି କଟେଇ ଦିଅନ୍ତି। ଇୟରଫୋନ୍ ନାହିଁ। ତ ପଛର ମୋ ଦୂତମାନେ ସବୁ ଆସୁଛନ୍ତି ବାଇକ୍ ନେଇକି। ହଁ, ସେଇଠି ଏଇ ତ ଇୟରଫୋନ୍ ଦେଖ, ଇୟରଫୋନ୍ ନା ନେଇତେ ନେଇ ଇୟରଫୋନ୍ ଆସିଗଲା। ମାନତେ ପଡ଼ିବ, ଛୁଆ ଗୁଡ଼ା ମୋର ବସ୍ ପଛରେ ଧାଇଁ ଧାଇଁ ଗାଡ଼ି ନେଇକି ଆଇଲେ, ଇୟରଫୋନ୍ ଦେଇକି ଗଲେ। ଆଉ ପୁଣି ଗୋଟେ ନୂଆ ଆଲବମ୍, ବହୁତ ହି ସୁନ୍ଦର ଜିନିଷ। ମୁଁ ଏତେ ପର୍ଯ୍ୟନ୍ତ ମାନେ ସସ୍ପେନ୍ସରେ ଅଛି, କାହିଁକିନା ମୁଁ ଏ ଆଲବମ୍ ବିଷୟରେ ଜାଣିନି ଯେ ଏଇଟା କେମିତି ସୁଟ୍ କରାହବ, କ'ଣ କରାଯିବ, କେମିତି ପ୍ଲାନ୍ ଆଉଟ୍ ହେଇଛି, କାହିଁକିନା ମୁଁ ସଦାବେଳେ ସୁଟ୍ରୁ ଗୋଟେ ଦିନ ଆଗୁଆ ଯାଏ। ଆଜି ମୁଁ ଡାଇରେକ୍ଟ ମାନେ ଏବେ ଯାଉଛୁ, ରାତିରେ ମାନେ ଭୋର ଭୋର ପହଞ୍ଚିବୁ, ଭୋର ଭୋର ସୁଟ୍ ଆରମ୍ଭ ହେଇଯିବ। ତ ଚାଲ ଦେଖିବା କ'ଣ ହେଉଛି ଟ୍ୱିଷ୍ଟ। ଲାଇଫ୍ରେ ତ ଆଡ଼ଭେଞ୍ଚର ଚାଲିଛି, ଦେଖାଯାଉ, ଯାହା ବି ହେବ ଭଲ ହେବ। ତୁମ ସମସ୍ତଙ୍କୁ ଭଲ ପାଇବା ଅଛି। ଚାଲ ଯିବା, ଜୟ ଜଗନ୍ନାଥ।
कैसे ये मुस्कुराए, गुनगुनाए, छोटी मोटी बातों पे मुंह फुलाए, ये नजाकत मेरी आदत पास मुझे लाए, नादानियां
ये क्या? इसने तो अपन की धड़कन तेज कर दी भिड़ू।
खींचे मुझे नादान।
ମୁଁ କହୁଛି ତମକୁ ଏଇ ମେକଅପ୍ଟା ଭଲ ଲାଗୁଛି।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସରି, ହ୍ୟାଲୋ, କ'ଣ କୁହନ୍ତି?
କୁଆଡ଼େ ଗାୟବ ହେଇଯାଉଛି ଇନଷ୍ଟାଗ୍ରାମରୁ, କେହି ଜାଣିନାହାନ୍ତି, ଦେଖିଲେ ବନ୍ଦ ହେଇଯିବ।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ପ୍ରିୟଙ୍କା ଆଉ ଇଏ ହେଉଛନ୍ତି ଉଦିତ। ମୁଁ ଶୋଇଲି 4ଟାରେ, ଉଠିଲି 5ଟାରେ ଆଉ ଏଠିକି ଆସିକି ପହଞ୍ଚିଲି 5:30ରେ। ଉଠିକି ତାପରେ ମେକଅପ୍ ନେଉଛି ଟିକେ। ଦିଦି ଦିଦି ଉଦିତକୁ ମେକଅପ୍ କରୁଛନ୍ତି ଆଉ ଇଏ ହେଉଛି ମୋ ସାଙ୍ଗ।
ଇଟଲି ବରା ପୁରୀ ଫୁରୀ ଦେଇଛନ୍ତି ନା ନାଇଁ? ହଁ, ସାଙ୍ଗ।
ସାଙ୍ଗ ଏପଟେ। ଇଏ ହେଉଛି ସୁଚି, ମାନେ ଛୁଞ୍ଚି।
ओह यार।
ମୁଁ ଆଉ କଣ କହିବି କହ? ଖାଲି ବ୍ରଶ କରିଛି, ଗାଧେଇଛି, ଆଉ କିଛି କରିନି। ଇଏ ହଉଛନ୍ତି ଉଦିତ, ଆପଣମାନେ ତ ଜାଣିଥିବେ ନା? ଆପଣ ତ କେହି ଜାଣିନଥିବେ।
ଇଏ ଜାଣିନାହାନ୍ତି।
କେହି ଜାଣିନାହାନ୍ତି। ସେ ହଉଛନ୍ତି ଉଦିତ। ଘର ତମ ଜାଗା କୋଉଠି? ତମ ଘର କୋଉଠି?
ଆମ ଘର
ବାଲେଶ୍ୱର।
ଚାଇନା।
ଇଏ ବାଲେଶ୍ୱର ଟୋକା ଇଏ।
ଏଠି କାହାର
ଆମର ଦେଖା ହେଲା 6 ମାସ ପରେ। ଆଉ ଆଜି ଦେଖା ହେଲା 6 ମାସ ପରେ, ଆଉ ନେକ୍ସଟ ଆମର 6 ବର୍ଷ ପରେ ଦେଖା ହବ। ତାଙ୍କର ପିଲା ଛୁଆ ହେଇଯାଇଥିବେ, ମୋର ବି ପିଲା ଛୁଆ ହେଇଯାଇଥିବ।
No no.
Guys, ବର୍ତ୍ତମାନ ବର୍ଷା ରାଣୀର ସୁଟ୍ ଚାଲିଛି। ଗୋଟେ ବହୁତ ଦିନ ପରେ ଗୋଟେ ବାଇକ୍ର ଗୋଟେ ସିନ୍ ରହିଲା, ବହୁତ ଖୁସି ଲାଗୁଛି। ବାକି ଆମେ କଥା ହେବା ବାବୁ ଭାଇଙ୍କ ସହିତ, ସେ କ'ଣ କହିବେ ବର୍ଷା।
ବରଷା ରାଣୀ ଆସୁଛି ଉଦିତକୁ ନେଇକି। ଆଉ ଆମର ପାଖାପାଖି 4-5 ମାସ ଷ୍ଟୁଡିଓ ଭର୍ସନ ପଡ଼ିଥିଲା। ତାକୁ ରଖା ହେଇଥିଲା ଗୋଟେ ସ୍ପେଶିଆଲ ଲୋକଙ୍କ ପାଇଁ। ଆଉ ସ୍ପେଶିଆଲ ଲୋକ କିଏ ଜାଣିପାରିଥିବେ, ଗୀତ ମାନେ କରୁଛନ୍ତି ଯେ ଆଉ ଅଲଗା ପ୍ରକାର ଲେବୁଲରେ ଆସୁଛି। ବହୁତ ବଢିଆ ଗୋଟେ ନୂଆ କନସେପ୍ଟ ନେଇକି ନୂଆ ଷ୍ଟାଇଲରେ ଉଦିତ ଦେଖାଯାଉଛନ୍ତି। ଦେଖିବା ଆଗକୁ କ'ଣ ହଉଛି କ'ଣ ନାହିଁ ଆଉ।
उदित को लोग चलो, कंटिन्यू कंटिन्यू कंटिन्यू। हाँ, चलो ଯିବା। ରୋଲ, ରୋଲିଂ, ଆକ୍ସନ କୁହ।
ତୁ ଯାଉ ଯାଉ ବାଟେ ମତେ କଣେ ଚାହିଁ, ସେ ଚାହାଣୀ ଦେଖି ହୃଦୟ ମୋ ଝଳେ କାଇଁ। ତୋ ମୁହଁରେ
ହଉ, ଚାଲି ଚାଲି ଯାଅ ସିଆଡ଼କୁ। ଉଦିତ, ଆଉ ଟିକେ ରୋମାଣ୍ଟିକ ଲୁକ୍ ରେ।
ठीक है, समझ गया।
ରୋମାଣ୍ଟିକ ଲୁକ୍, ତମ ମନ କଥାଟା କହୁଛ ତମେ।
ଗାଇସ୍, ବର୍ତ୍ତମାନ ଆମର ଏଠି କଟକ ବାଲିଯାତ୍ରାରେ ଆମର ଗୋଟେ ମେନ୍ ସିନ୍, ବହୁତ ଇମ୍ପୋର୍ଟାଣ୍ଟ ସିନ୍ ଆଉ ବହୁତ କଷ୍ଟର ସିନ୍, ଲିପସିଂ ସିନ୍ ଗଲା, ଯିଏ ଲିପସିଂ କେବେ କରେନି। କିନ୍ତୁ ତା ଭିତରେ ମୁଁ ଆଜି ଏମିତି ଗୋଟେ ଏଇଥିରେ ସିନ୍ ଅଛି ଏଇ ଗୀତରେ, ତମେ ଦେଖିବ ଭାଇ ଲିପସିଂ କରୁଛୁ। ଗୋଟେ ବିନା ଲିପସିଂ ବାଲାକୁ ଲିପସିଂ ଦେଇ ଦେଇଛନ୍ତି ବାରମ୍ବାର ବାରମ୍ବାର ବାରମ୍ବାର। କିନ୍ତୁ ଯାହା ବି ହଉ, ଭଲସେ ହେଇଗଲା ସେଇଠି। ଆଉ ମ୍ୟାଡାମଙ୍କ ଅବସ୍ଥା ବି ସେଇଠି ଖରାପ ହେଇଗଲା। ଇଏ ଯୋଉ ଲିରିକ୍ସ ଲେଖିକି ପ୍ରାକ୍ଟିସ କରିଛନ୍ତି, ସେ ଲିରିକ୍ସ ସେଇଠି ପଡିଲା ହିଁ ନାହିଁ, ପୁରା ଲାଷ୍ଟ ଲିରିକ୍ସ ପଡିଲା। ଯେମିତି ଏକ୍ସାମରେ ଲୋକ ଗୋଟେ ଅଲଗା ପାଠ ପଢିକି ଯାଇଥାଏ, ସେ କ୍ୱେଶ୍ଚନ ପଡିନି, ତ ସେଇଭଳି ଆଙ୍କର ଯୋଉ ଲିରିକ୍ସ ପ୍ରାକ୍ଟିସ କରିଛନ୍ତି, ସେ ଲିରିକ୍ସ ଆସିଲାନି।
ଆକ୍ଚୁଆଲି ମୁଁ ବି ଜାଣିନଥିଲି ଉଦିତ ଲିପସିଂ ଲାଇନରେ ଏତେ ଫସିଯିବେ। ପୁରା ଫସିଗଲେ, କିନ୍ତୁ ଫସି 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 ଲାଷ୍ଟ ବହୁତ ଭଲ ହେଲା। ଆଉ ଉଦିତ ଫସିଯିବାରୁ ପ୍ରିୟଙ୍କା ବି ନର୍ଭସ ହେଇଗଲେ, ନହେଲେ ନର୍ଭସ ହେଇନଥାନ୍ତେ।
ଠିକ ଅଛି, ଚଲତା ହେ, ଏମିତି ହୁଏ। ଖରାପ ଭଲ ଖରାପ ଭଲ ହେଇକି ଦିନେ ନା ଦିନେ ଭଲ ହୁଏ।
ସବୁଠୁ ଗାଳି ମୁଁ ହିଁ ଶୁଣିଛି, ଉଦିତକୁ କେହି ବି ଗାଳି କରୁନାହାନ୍ତି।
जलवा है हमारा।
ନା, ମତେ ଗାଳି ଦଉଛନ୍ତି କାଇଁ? କିଏ କହିଲା ଗାଳି?
କେହି ଗାଳି ଦେଇନାହାନ୍ତି।
ତମେ ଦେଖିନ ଗାଳି ଦେଖିନ?
ନା।
ମତେ ବି ଗାଳି
ଭାଇ ତ ମତେ ରାଗିକି ବି ଅନଉନଥିଲେ, ମତେ ପୁରା କେତେ କଣ
ମତେ ପର୍ସନାଲ ଗାଳି ଦିଅନ୍ତି।
ଏଇଟା ଠିକ କଥା, ଉଦିତ ଉପରେ କେହି ରାଗି ପାରିବେ
ନା ନା, ସେମିତି କିଛି ନାହିଁ ଭାଇ, ସେମିତି ନା ନା, ସେମିତି କିଛି ନାହିଁ।
ସେମିତି କିଛି ନାହିଁ, ତମେ ଯୋଉଠି କହିବ।
ମୁଁ ତ ଓପନ କହିଥିଲି, ମୁଁ ଭାଇ ଯୋଉଠି ଭୁଲ ହବ ମତେ ସାଙ୍ଗେ ସାଙ୍ଗେ କହିବ ଭାଇ, ମୁଁ ଖରାପ କରୁଛି।
କିନ୍ତୁ କେହି ତମକୁ କହୁନାହାନ୍ତି।
ତାହେଲେ ମୁଁ ଖରାପ କରୁନଥିବି ବୋଧେ।
ମୁଁ ବୋଧେ କରୁନଥିବି ବୋଧେ।
ଗଜବ ବେଇଜ୍ଜତି।
ଗଜବ ବେଇଜ୍ଜତି।
ସେଇଟା ତମ କୋ ଆକ୍ଟର କହିବ, ତମେ ଖରାପ କରୁଛ।
ତ ଆସିଲେ ଦେଖିବ ଆଉ ବର୍ଷା ରାଣୀ।
ସକାଳୁ ଗୋଟେ ପେଜ ଓଦା ହେଇସାରିଲେଣି।
ହଁ, ପେଞ୍ଚେ ଉଦା ହେଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଇଏ ପୁଣି ଆଉ ଗୋଟେ ଅଲଗା ଡ୍ରେସ୍ ପିନ୍ଧି ସାରିଲିଣି।
ଆଜି ରାତିରେ ଥଣ୍ଡା ହବ, କିନ୍ତୁ ମେଡିସିନ ଦବ କେହି ନାହାନ୍ତି।
ଆଉ 20 ଟଙ୍କାଟେ ଫୋନ ପେ କରିଦବା, କଣ ଅଛି?
ଫୋନ ପେ କରିବ, ତମେ ମେଡିସିନ କିଣିକି ଟିକେ ଦେଇପାରିବନି? ତମେ ଏମିତିଆ ସାଙ୍ଗ।
ହଉ, ଠିକ ଅଛି, ନେଇଯିବ। ଗାଇଜ, ୟାଙ୍କ ବାରକୋଡଟା ପଠେଇଦେବି, ସବୁ ଗୋଟେ ଗୋଟେ ମେଡିସିନ ପଠେଇଦବ ଫୋନ ପେ।
ମେଡିସିନ ନାହିଁ, ଫୋନ ପେ କରିଦବ।
ଭାଇ, ଖାଲି ହାତ ଗୁଡା ସେକି ହଉଛ ନାଇଁ?
ହଁ, ପୁରା ଥଣ୍ଡା ବଢିଆ ଲାଗୁଛି, କି ଶାନ୍ତି ଲାଗୁଛି ପବନ ବାଜିଲା ପରେ। ସେ ମାନେ ଫାଙ୍କା ଜାଗା, କ୍ଲାଇମେଟ କୁହ, ଖରା ନାହିଁ, ନହେଲେ ଭାବିଲ କେମିତି ଲାଗିଥାନ୍ତା।
ଦେଖ ଦେଖ।
ଆସିଗଲା।
ତଥାପି ଗରମ ହଉଥିଲା।
ଧନୀ ଲୋକ ଖରାରେ ରହିପାରୁନାହାନ୍ତି, ଦେଖ ଏସି।
ସାଇଡ ଆଉ ଦୂର ଦୂର ଗାଡି।
ଆଉ ଇଏ ହେଲେ ପ୍ରିୟଙ୍କାର କୋଉ friend, best friend, middle friend, ପାଖାପାଖିଆ ଫ୍ରେଣ୍ଡ, ଘର ପାଖିଆ,
କହିବ ତାକୁ ପଚାର, ତାକୁ ପଚାର।
ये ସବୁ ଫ୍ରେଣ୍ଡ, ଇଏ ଅଲ୍ ଫ୍ରେଣ୍ଡ।
କଜିନ, ହଁ, All friend.
ହଁ।
समझ रहे हो? समझ रहे हो आप?
ଇଏ ସବୁ ହଁ, ଦୁଃଖ ସୁଖ, ଉପର ତଳ, ଲେଫ୍ଟ ରାଇଟ, ଅପ୍ ଡାଉନ, ସବୁ ଫ୍ରେଣ୍ଡ ଇଏ।
ଦୁଃଖ ସୁଖ ସେୟାର ବାଲା, ପର୍ସନାଲ ପ୍ରାଇଭେଟ ସବୁ। ବାହା ହେଇଯିବ ନା କଣ? ଓ ମାଇ ଗଡ, ମ୍ୟାରେଜ କେବେ କରୁଛୁ ତାହେଲେ ଦି ଜଣ?
ହେ, ମୋର ମ୍ୟାରେଜ ତମେ ଏମିତି କହୁଛ ଆମକୁ? ଇଏ ମୋର ବହୁତ ବଢିଆ ସାଙ୍ଗ।
ସାଙ୍ଗ ପାଇଁ ଦି ଲାଇନ ଦେଖ, ଏଡେ ବଢିଆ ସାଙ୍ଗ, ତା ପାଇଁ ଦି ଲାଇନ।
दिलबरा दिलबरा अपन की तू अपन तेरा, तुझसे दिल लगाऊं मैं भी फैमिली बनाऊं, बस यही तो है इरादा ये मेरा।
हो गया चालू साला।
अपन की तू है, हाँ तू है, तू है अपन तेरा। रत्तरी गिरी रत्तरू रत्तरी गिरी रत्तरू रत्तरी गिरी रत्तरू।